ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ କୋଲକାତାରେ। ତ ଆମର ଭାଇ ଚାଙ୍ଗା ମଇଁଷି କ୍ଷୀର ରେଡି, ଦେଖିବା କେମିତି କ'ଣ ଲାଗୁଛି।
ଚାଟା ଦାରୁଣ হয়েছে, ଦାରୁଣ।
ମାନେ ଅମ୍ବାନୀର କ'ଣ ଏତେ ଖରାପ ଟାଇମ୍ ଆସିଲା, ଲାଷ୍ଟରେ ସେ ଜିଓର DSL ବି ବନେଇଲାଣି। ଭାଇ, କି କାମ! ଆମେ ଏବେ ୱେଷ୍ଟ ବେଙ୍ଗଲରେ କ୍ରସ୍ କଲୁନି, ଏଣ୍ଟ୍ରି କଲୁ। ସରି, ମୁଁ ଭୁଲରେ କହିଦେଲି। भैया, ये कौन सी क्या चीज़ है? ତ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଧଳା ରୁଟି, ଭାଇ, ଏଇ ଯେଉଁ ରୁଟିଟା ଏମିତି ହ୍ୱାଇଟ୍ କଲର୍ କ'ଣ ପାଇଁ ହେଇଛି? ଏଇଟା ମାନେ ମଇଦା ନା କ'ଣ?
ନା।
ପୁରା ଅଟା ରୁଟି।
ଅଟା ରୁଟି।
ଆଚ୍ଛା, ତ ଏଇ ଯେଉଁ ଅଟାଟାକୁ କ'ଣ କହୁଛନ୍ତି?
ଏରୋ ଅଟା।
ଏରୋ ଅଟା। ପୁରା ଏତେ ଏତେ ହ୍ୱାଇଟ୍।
ହଁ, ଏଇଟା ଅରିଜିନାଲି ହ୍ୱାଇଟ୍।
ଦେଖିବ ତ ପୁରା। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୋତେ ଲାଗିଲା ମଇଦା ରୁଟି, କିନ୍ତୁ ନାହିଁ, ମଇଦା ରୁଟି ନୁହେଁ, ଏଇଟା ହେଉଛି ଏରୋ ଅଟା। ତ ଭାଇ, ବର୍ତ୍ତମାନ ଆମେ ଖାଉଛୁ ରୁଟି ଚିକେନ୍। ହେଲା, ଚିକେନଟା ଯେତେବେଳେ ମୋ ସାଇଡ଼୍ରେ ଆଉ ଜଣେ ଭାଇ ଏଠି ବସିକି ଖାଉଥିଲେ, ମୁଁ ସେ ସ୍ମେଲ୍ ଶୁଙ୍ଘି ଜାଣିଥିଲି ଅଲଗା ପ୍ରକାର ଜିନିଷ ହେଇଥିବ। ଯେତେବେଳେ ମୋର ଆଇଲା, ମାନେ ଇଏ ଚିକେନ୍ ଯାହା ଟେଷ୍ଟ ଅଛି ଭାଇ, ମଟନ୍ ତରକାରୀ ଆଗରେ ଫେଲ୍। ତ ଏଇଟା ହେଉଛି ଆମର ଗୋଟେ ଫ୍ରାଏଡ୍ ଚିକେନ୍ ମସଲା ଟାଇପ୍ର କରିକି ଆଣିଛନ୍ତି। ମାନେ ମଟନ୍ ତରକାରୀ ଆଗରେ କିଛି ନୁହେଁ, ଯେମିତି କରିଛନ୍ତି, ମାନେ ଯେଉଁ ମେଥଡ଼ ରହିଛି। ତା ସାଙ୍ଗରେ ଏ ଏରୋ ଅଟା ରୁଟି, ଏ ରୋଟି, ଏରୋ ନା ଆରୋ କ'ଣ?
ଏରୋ।
ଏରୋ ନା, ପୁରା ଫ୍ୟୁଚରିଷ୍ଟିକ୍ ଲାଗୁନି? ଏରୋ ଅଟା, ଏରୋସ୍ପେସ୍। ଟେଷ୍ଟ କିନ୍ତୁ ଭାଇ ଜବର ଅଛି, ଅଲଗା ପ୍ରକାର। ଓକେ, ତ ଖିଆ ପାଇଁ ସରିଲା। ଭାଇ, ଟେଷ୍ଟ ଅଲଗା ପ୍ରକାର ହେଇଥିଲା। ମାନେ ଦେଖ, ଢାବାଟାକୁ ଦେଖିକି ତାର କ୍ୱାଲିଟି ଫ୍ୱାଲିଟି ଟୋଟାଲ୍ ଜଜ୍ କରିବା କଥା ନୁହେଁ। ଟେଷ୍ଟ ପା କହିଲେ ମନ ଶାନ୍ତି ହେଇଗଲା। ଖାଇଲୁ, ଅଲଗା ପ୍ରକାର ଟେଷ୍ଟ। ଆଉ ଭିତରେ ଯାହା ଅଛନ୍ତି ଯେତିକି ଛୁଆ ଗୁଡ଼ା, କ'ଣ ପିକନିକ୍ ବୋଧେ ବସ୍ ଅଛି, ମାନେ ଖାଉଛନ୍ତି କ'ଣ ରାଉ ରାଉ ଏମିତି ହେଉଛନ୍ତି। ମୁଁ କହିଲି ମୁଁ କେତେବେଳେ ଖାଇବା ସାରେ ମୁଁ ଏଠି ଯିବି। ସାଉଣ୍ଡ ଶୁଣୁଛି, ମୋ ମୁଣ୍ଡ ଖରାପ ହେଇଗଲାଣି ପୁରା। ଓକେ, ଖିଆ ପିଆ ସରିଲା, ଏବେ ବାହାରି ଯିବା। ଆଉ ଟିକେ ମିଥୁନ ଗାଡ଼ିଟା ଟିକେ ଭଲରେ ଦେଖେଇ ଦେଉଛି, କାରଣ ତାଙ୍କର ଟିକେ ସିମ୍ପଲ୍ ମୋଡ଼ିଫିକେସନ୍ ଅଛି, ନର୍ମାଲ୍, ବେଶୀ କିଛି ହାଇ ମୋଡ଼ିଫିକେସନ୍ ହେଇନି। ଗାଡ଼ି ପୁରା ସେମ୍ ଆମର, ମୋର ଯାହା ଭାଇଙ୍କର ବି ସେଇଆ। ମୋର ହେଉଛି ମାନୁଆଲ୍, ଭାଇଙ୍କର ହେଉଛି ଅଟୋମେଟିକ୍। ଆଉ ଭାଇ ଲଗେଇଛନ୍ତି ଟୋଟାଲ୍ ଆମର 7 ସ୍ଲଟ୍ ପ୍ରପର୍ ଗ୍ରିଲ୍, ତା ସହିତ LED indicator, କିଙ୍ଗକଙ୍ଗର ହେଡ଼ଲାଇଟ୍। ମେନ୍ ଜିନିଷ ଲଗେଇଛନ୍ତି ଅଜୁମର ପ୍ରୋଜେକ୍ଟର, ଯେଉଁଟା ଏଠି ଟୋଟାଲି ମିଳୁ ହିଁ ନାହିଁ, ବହୁତ ରେୟାର ମିଳୁଛି ଏଠି। ତ ଏହା ହେଲା କଥା। ଆଉ ତ ବାହାରି ଯିବା ଭାଇ, ବାହାରିବା ଚାଲ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏବେ ବାଲେଶ୍ୱରରୁ ଟିକେ ଦୂରରେ ଅଛୁ, ମା ଦଣ୍ଡକାଳୀଙ୍କ ମନ୍ଦିରରେ ଟିକେ ମୁଣ୍ଡିଆ ମାରିଦେବା, ଦର୍ଶନ କରିଦେବା, ପଳେଇବା। ଆଉ ତ ବର୍ତ୍ତମାନ ଏ ମନ୍ଦିର ସବୁଠୁ ଗୋଟେ ସ୍ପେଶାଲ ଭୋଗ ହେଲା, ଦେଖିପାରୁଥିବେ। କ'ଣ ଭାଇ କୁହନ୍ତି?
କ୍ଷୀରା।
କ୍ଷୀରା। ତ ଏଇଟା ବି ଟ୍ରାଏ କରିବା, ଟେଷ୍ଟ କରିବା। ଭୋଗ ଅଛି ମା ଦଣ୍ଡକାଳୀଙ୍କର, କେମିତି କ'ଣ ଲାଗୁଛି ଦେଖିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଭୋଗ ପଳେଇ ଯାଇଛି କ୍ଷୀରା। ତ ବର୍ତ୍ତମାନ ଟ୍ରାଏ କରିବି, ଦେଖୁଛି ଟେଷ୍ଟ କେମିତି ହେଇଛି। ବଢ଼ିଆ, ମାନେ ସଫ୍ଟ। ରାବୁଡ଼ି ତା ସାଙ୍ଗେ ମିଠା ଦହି, ବଢ଼ିଆ ହେଇଛି। ତ ଦେଖିପାରୁଥିବେ କେତେ ଶୀଘ୍ର କୁହୁଡ଼ି ବି ହେଇଗଲାଣି। ଏ ଭାଇ, ପୁରା ସେକଡ଼ ପୁରା ଅନ୍ଧାର ଧୂଆଁ ହେଇଗଲାଣି ଦେଖୁଛ। ଟାଇମ୍ କେତେ ହେଇଛି? ମାତ୍ର 4:30। ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଯୋଉ ଟୋଲଟା ଅଛି, ଏଇଟା ହଉଛି ଆମେ ୱେଷ୍ଟ ବେଙ୍ଗଲ ଏବେ କ୍ରସ୍ କଲୁ। ତ ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି ଟୋଲଟା, ଆମେ ଏବେ ୱେଷ୍ଟ ବେଙ୍ଗଲରେ କ୍ରସ୍ କଲୁନି, ଏଣ୍ଟ୍ରି କଲୁ। ସରି, ମୁଁ ଭୁଲରେ କହିଦେଲି, ଏଣ୍ଟ୍ରି କଲୁ, we just entered. ତାପରେ ଯାଇକି ଏଇଠୁ କଲିକତା କେତେ ବାଟ ଆହୁରି?
ଆଉ ଲାଗିବ 2.5 ଘଣ୍ଟା, 3 ଘଣ୍ଟା।
ଆହୁରି 2.5 ଘଣ୍ଟା 3 ଘଣ୍ଟା ପାଇଁ।
କହୁଛୁ ମହୁ ମାଛି।
ଓ ଭାଇ, ଦେଖୁଛନ୍ତି କ'ଣ?
ହଁ, ମତେ
ନାଇଁ, ଇଟା ଭାଟି ଏଗୁଡ଼ା, ଇଟା ଭାଟି ବା। ଦେଖ, ଇଟା ଭାଟି ଚିମ୍ନି ଗୁଡ଼ା, ମାନେ କି ଲାଇଟ୍ ଲାଗିଛି। ଇଟା ଭାଟି, ଇଟା ଭାଟି ପୁରା ଥାକ ହେଇକି ଇଟା ଥୁଆ ହେଇଛି। ମାନେ ଗୋଟେ ଲାଗୁଛି ଗୋଟେ ଦୂରରୁ ଦେଖି ଗୋଟେ ସହର ଭଳିଆ ଲାଗୁଛି, କିନ୍ତୁ ଦେଖିଲେ ଗୋଟେ ଏଇଟା ସବୁ ଇଟା ଭାଟି ଗୁଡ଼ା, ପ୍ରବଳ ଲାଇଟ୍ ଲାଗିଛି। ନାଇଁ ଦେଖୁନ, ମୁଁ କହୁନି ଇଟା ଭାଟି ବା।
ଦିନ ବେଳା ଜଣା।
ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ। ଆମର ହୋଟେଲରୁ ଏକ୍ଜାକ୍ଟ 102 କିଲୋମିଟର ବାଟ ଅଛି। ଏବେ ଆମେ ଅଲରେଡ଼ି କ୍ରସ୍ କରିସାରିଲୁଣି ମେନ୍ କ'ଣ ଯେଉଁଟା କ'ଣ ତା କୁହନ୍ତି, ଖଡ଼ଗପୁର ଏବେ କ୍ରସ୍ କଲୁଣି, ଆସିଗଲୁଣି। ହଁ, ତ ଏବେ ଗୋଟେ ଟି ବ୍ରେକ୍ ଆମେ ନେଇଛୁ, ଚା ଫା ମାରିବା, ତାପରେ ବାହାରିବା। ଚା ଆସିଲା ହେଲା ତ, ଚାଲ ଚାଲ।
ଏଇବା।
ସାଇନ ବଙ୍ଗାଳୀ ଫଙ୍ଗାଳୀ ଲେଖା ହେଇଛି ଆଉ, ଦେଖିଛ, ଅଲଗା ପ୍ରକାର ଗୋଟେ। ଆଉ ହଁ, ତ ଦେଖିପାରୁଥିବେ ଚାଟା କେମିତି ଏଠି ମାଟିର ଗୋଟେ, ଯୋଉଟା ଆମର ମିଷ୍ଟି ଦହି ଆସେ ଯେମିତି ଗୋଟେ କପ୍ ଟାଇପ୍ର, ସେଇ ଟାଇପ୍ର ହେଇଛି। ଆଉ ଦେଖିବା, କଲିକତାର ଫାର୍ଷ୍ଟ ଚା ମୁଁ ଆଜି ପିଉଛି, ସେ ବି NH ଉପରେ।
କୃଷ୍ଣକୁ ନେଇ ଚାଲ ଯା।
ସଲିଡ୍ ହେଇଛି ଚାଟା, ହଁ, ଚାଙ୍ଗା ହେଇଛି ଚାଟା। ଚା କେମିତି ଲାଗୁଛି?
ଚାଟା ଗଜବ, ଚାଟା ଦାରୁଣ হয়েছে, দারুণ দারুণ।
ଦାରୁଣ ହେଇଛି। ଆମେ ପୁରା ବେଙ୍ଗଲୀ ପୁରା ଶିଖି ଯାଇଛ ନା?
একটু একটু বেঙ্গলি বলতে পারি, একটু একটু।
একটু একটু ନାଇଁ। ମିଥୁନ ପ୍ରାୟ ତାଙ୍କର କାମରେ କଲିକତା ଆସନ୍ତି, ସବୁ ଜାଣିଛନ୍ତି। ଆଉ ବଢ଼ିଆ ହେଇଛି। ନିଦ ଟିକେ ଟିକେ ମାଡୁଥିଲା, ନିଦ ବି ଛାଡ଼ିଯିବ। ତ ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଗାଡ଼ି ଆମେ ତ ଯୋଉ ସ୍ପିଡ଼ରେ ଆସିଛୁ କି ପୋକ, ମାନେ ଗାଡ଼ି ଅବସ୍ଥା ରଖିନାହାନ୍ତି ଭାଇ। କାଚ ଦେଖ, ତମ ଦେଖ NHରେ କୋଉରେ ଆଜି କେତିକି ପୋକ ଆମେ ହତ୍ୟା କରୁଛୁ। ଧୁମ୍ ପୋକ ଆଜି ମରିଛନ୍ତି NHରେ। ଆଉ କ'ଣ କରିବ, ପୋକ ତ ହେବେ ଆଉ ଯାହା ବି ହେଲେ। ଆଉ ତ ଆଉ ଅଳ୍ପ ବାଟ ରହିଲା, ଏକ୍ଜାକ୍ଟ 104-5 କିଲୋମିଟର ଭିତରେ ଅଛି। ତାପରେ ପହଞ୍ଚିକି କଥା ହେବା। ଆଉ
ତ ସେରେ ପଞ୍ଜାବ
ଓ ଭାଇ, ସେରେ ପଞ୍ଜାବ କେତେ ବଡ଼ ହୋଟେଲ ଭାଇ, ପୁରା ଅଲଗା ପ୍ରକାର ହେଇଛି।
ଭିତରଟା ଦେଖ ଖାଲି। ସବୁ ଅଛି। ଏଇଟା ଗୋଟେ ଫାଙ୍କା
ତ ଏବେ ଆମେ ଅଲମୋଷ୍ଟ ପହଞ୍ଚିଗଲୁ, ଆହୁରି ଦୁନିଆ ବାଟ ଅଛି। ଏବେ ବାଟରେ ଖାଲି ଢାବା ଢାବା, ମାନେ ଏତେ ଢାବା ଦେଖିପାରୁଥିବେ, ସେପଟେ ପ୍ରବଳ ଢାବା ଏଇ ରୋଡରେ, ଅଲ୍ଟିମେଟ୍ ଅଲଗା ଅଲଗା ପ୍ରକାର ଢାବା ସବୁ ହେଇଛି। ତ ବର୍ତ୍ତମାନ ଏଠି ଗୋଟେ ଘରଟା ଦେଖିଲେ, ଦେଖ ଭାଇ, ବଢ଼ିଆ ଦେଖାଯାଉନି? କେତେ ଲାଇଟ୍, ମାନେ ଏପଟେ ଲାଇଟ୍ ଗୁଡ଼ା ଏତେ ବଢ଼ିଆ ସେ ସଜେଇଛନ୍ତି ଗୋଟେ ଗୋଟେ ଘରରେ। ହାତେରିକା ବେକାରିଆ ଟ୍ରକ୍ ବାଲାଟା, ବେକାରିଆ ଲୋକଟା ପୁରା। ଓକେ ଗାଇସ୍, ତ ଫାଇନାଲି ଆମେ ଏବେ କାଲକାଟାରେ ଏଣ୍ଟର କରିଗଲୁ। ଦେଖିବ ଲାଇଟ୍ ଫାଇଟ୍ ଗୁଡ଼ାକ ପୁରା ଏକଦମ ମସ୍ତ ସଜା ହେଇଛି। ଏଇଟା ନର୍ମାଲି ବି ଏମିତି ସବୁବେଳେ ସଜା ହେଇଥାଏ ନା ମୁଁ ଆସିଛି ବୋଲି ସଜା ହେଇଛି?
ନାଇଁ, ତୁ ଆସିବୁ ବୋଲି ସଜା ହେଇଛି।
ତ ଏବେ ଟାଇମ୍ ହେଇଛି ଦେଖିପାରୁଥିବେ 9:11। ଆମେ ବାହାରିଲୁ କେତେବେଳେ? ସେଇଠି 1:30 ବେଳୁ ବାହାରିଲୁ, ମାନେ ହଁ, କାରଣ ସେପଟେ ମୁଁ ଏକ୍ସଟର୍ନାଲ ହାର୍ଡ଼ ଡିସ୍କ ନେଇକି ଆଇଲି। ତ ଏଇଠୁ ଆଉ ଆମର ହୋଟେଲ ମାତ୍ର 10 ମିନିଟ୍ ଡିଷ୍ଟାନ୍ସ ହେଉଛି, 8 କିଲୋମିଟର ନା।
10 ମିନିଟ୍।
ତାପରେ ହୋଟେଲରେ ପହଞ୍ଚିକି ଦେଖିବା। ଆଉ ତ ଦେଖିପାରୁଥିବେ ଏଠି ଆଇଲେ ଗୋଟେ ନୂଆ ଜିନିଷ କ'ଣ, ମାନେ ନୂଆ ଜିନିଷ କହୁଛି, ପୁରୁଣା ଜିନିଷ, ସବୁବେଳେ ଆପଣଙ୍କୁ କିଏ ଦେଖିବାକୁ ମିଳିବ? ହଳଦିଆ ଆମ୍ବାସେଡର ଟ୍ୟାକ୍ସି। ଭାଇ, ଚାଙ୍ଗା କ୍ୟୁଟ୍ ଦେଖାଯାଉଛି କିନ୍ତୁ ଗାଡ଼ିଟା। ମାନେ ଭାଇ ଏଠିକା ରୋଡ, ଏଠି ଯୋଉ ମାନେ କ'ଣ ଭାଇ, ସେ ଛକଟା ଟିକେ ଦେଖେଇଲ। ମାନେ ଛକ ଦେଖ, ଏଇ ଗୋଟାଏ ଜାଗା ତମେ ଯଦି ଭୁଲ ଭାଲରେ ଅଲଗା ଜାଗା ଯଦି ପଳେଇବ, ତମେ ପୁରା ଯାଇ ଅଲଗା ଦୁନିଆରେ ପହଞ୍ଚିବ। ଆଉ ଏଠି ରୋଡ ପାଇଁ
ଏଇଟା ଦେଖ, ଭିକ୍ଟୋରିଆ ଏପଟେ ଦିଶୁଛି ତତେ?
କଣଟା କହିଲ?
ଭିକ୍ଟୋରିଆ।
ଆଚ୍ଛା, ରୁହ ରୁହ, ଜୁମ୍ ମାରିଦିଏ ଟିକେ।
ଆଉ ଏଇଟା ରେସ୍ କୋର୍ସ ଅଛି।
ଆରେ ଆରେ, ଏଇଟା ବି ଆସିବା କେତେବେଳେ ଗୋଟେ ଫାଙ୍କା ଟାଇମ୍ ଦେଖିକି। ଆପଣ ଆଏଗା ଆଏଗା ଆଏଗା। ଆଉ ଏ ରୋଡ ଯୋଉଟା ହେଇଛି,
ଆଉ ଏଇଟା ପୁରା ଆର୍ମି ମାନଙ୍କର, ଏପଟଟା ପୁରା ହଉଛି ଆର୍ମିର।
କୋଉଟା କହିଲ? ଆଚ୍ଛା, କିନ୍ତୁ ଯାହା କହ, ମାନେ ରୋଡ ଗୁଡାକ ବଢିଆ ସଜା ହେଇଛନ୍ତି, ମସ୍ତ ସଜେଇଛନ୍ତି। ତାକୁ ମତେ କିଏ କହିଦେଇଛି ଓଡ଼ିଆ ମାନେ ଆସ ଟିକେ ସଜେଇ ସାଜେଇ ଦବ। ଆଉ ଠିକ ଠିକ, ଏମିତିଆ ଟିକେ ଭଲ ପାଇବା ଦରକାର ନା। ଆଉ ହଁ, ମେନ୍ କଥା ହଉଛି ଯଦି ଟିକେ ଭୁଲ ଭାଲ ହେଲା ଭାଇ, ବହୁତ ଦୂରରେ ପହଞ୍ଚିବ। ଏଠି ୟୁଟର୍ନର ବି କିଛି ଚାନ୍ସ ନାହିଁ। ତେଣୁ ପୁରା GPS ଦେଖିକି ଫଲୋ କରି ଯଦି ଯିବ ତ ଠିକ, ନହେଲେ ସଇଲା। ଆଉ ଏଠି ଲୋକାଲ ଲୋକ ତ ଜାଣିଥିବେ ନା, ବାହାର ଯୋଉମାନେ ଆସିବେ ଭାଇ, ତାଙ୍କ ପାଇଁ GPS ପୁରା ଭଗବାନ ତୁଲ୍ୟ। GPS ନିହାତି ଦରକାର ଭାଇ ଏଠି। ତ ଆପଣ ଜାଣିଥିବେ, ଯେମିତି ଭଗବାନ ଆମକୁ ସବୁ ମାର୍ଗଦର୍ଶନ ଦେଖାନ୍ତି, ସେମିତି GPS ଏଠି ଆମକୁ ମାର୍ଗଦର୍ଶନ ଦେଖେଇବ, ନହେଲେ ଆଉ କିଛି ଅପସନ୍ ନାହିଁ ଏଠି। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ କୋଲକାତାରେ। ଏଇଟା ହଉଛି ମେନ୍ ଛକଟା ଭାଇ। ଏଇଟା ବାବା, ଏଇଟା କୋଉ ଜାଗାଟା?
ବଡ଼ ବଜାର।
ବଡ଼ ବଜାର ନାଇଁ, MG road. ତ ଏଇଟା ହଉଛି MG ରୋଡର ପୁରା ମେନ୍ ରୋଡ ଏଇଟା। ଆଉ ଆମେ ଏଇ ହୋଟେଲଟା ଏଇଠି ଏବେ ରହିବୁ। ଏଇଟା ହେଲା କ'ଣ, ହୋଟେଲ ହ୍ୱାଇଟ୍ ହାଉସ୍ ହେଲା। ସେ ମୁଣ୍ଡରେ ଲେଖା ହେଇଛି ଗୋଟେ ଫଣ୍ଟ ଅଲଗା ପରେ ତ ପଢ଼ି ହଉନି।
ଫାଇନାଲି କଲିକତାରେ ଭାଇ, ମାନେ ମନଟା ପୁରା ଅଲଗା ପ୍ରକାର ଖୁସି ହେଉଛି। ମାନେ କେବେ ବି ମୁଁ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି, ତେଣୁ ଏକ୍ସାଇଟମେଣ୍ଟ ଲେଭେଲ୍ ଟିକେ ଅଧିକା ଅଛି। ଆଉ ତ ବର୍ତ୍ତମାନ ଯିବା। ଟାଇମ୍ ହେଇଛି କେତେ? ଆଇଲାଣ୍ଡ ଟ୍ରାଫିକ୍ ବହୁତ ଭିଡ଼ ଥିଲା। ଟାଇମ୍ ଦେଖି ବୋଧେ 9:30 ହେଇଛି। ଏତେ ଭିଡ଼ ଥିଲା, ସେଥିପାଇଁ ଆମର ବହୁତ ଲେଟ୍ ହେଲା, ନହେଲେ ଟିକେ ଆଗରୁ ଆସିକି ପହଞ୍ଚି ଯିବା କଥା। ତ ଏବେ ଜଷ୍ଟ ଆଗରେ ଟିକେ କେଉଁଠି ଡିନର୍ ଫିନର୍ କରିଦେବା। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇ ଯେଉଁ ଗାର ଯେଉଁ ପଡ଼ିଛି, ଏଇଟା ହେଲା ଟ୍ରାମ୍ ଯାଏ ଏପଟେ। କାଲି ସକାଳେ ଟ୍ରାମ୍ ଦେଖିବି। ଆଉ ଆରେ ମୁଁ ଛୋଟ ପିଲାଠୁ ବି ମାନେ ଅଧିକ ଏକ୍ସାଇଟେଡ଼ ଅଛି। ଯେମିତି ଛୋଟ ଛୁଆ ଯେମିତି ଖେଳନା ଦେଖି ଏକ୍ସାଇଟେଡ଼ ହୁଅନ୍ତି, ମୁଁ ସେମିତି କୋଲକାତା ଦେଖି ଏକ୍ସାଇଟେଡ଼ ହେଉଛି। ଫାର୍ଷ୍ଟ ଟାଇମ୍ ଆସିଛି ନା ଓଭିୟସଲି। ଆଉ ଓକେ, ତ ବର୍ତ୍ତମାନ ଯିବା। ଆଉ ଆରେ ଏଠି ଗୋଟେ ତାଙ୍କର ଗୋଟେ ଅଛି। ଆଉ ଏଠି ଗୋଟେ ଦେଖିପାରୁଥିବେ, ଗୋଟେ ବିଗିଲ ଅଛି। କ'ଣ ମିଷ୍ଟି? ହାଏ ମିଷ୍ଟି। ସେ ଦେଖିକି ପୁରା ଖୁସି ହେଲା, ସେ ଜାଣିପାରିଲା ଆମର ଅଛି ବୋଲି। ତ ଏଠି ବି ଅଛି, ଦେଖିପାରୁଥିବେ। ଆନାଲା ମିଷ୍ଟି ଚାଙ୍ଗା କ୍ୟୁଟ୍ ହେଇଛି, କିନ୍ତୁ ବିଗିଲଟା ବହୁତ ବଢ଼ିଆ କ୍ୟୁଟ୍ ହେଇଛି। ହାଏ ମିଷ୍ଟି। ଓକେ, ତ ବର୍ତ୍ତମାନ କେଉଁ ରୁମ୍ଟା କ'ଣ ହେଇଛି ଦେଖିବା। କେଉଁ ରୁମ୍ଟା କ'ଣ? ଏ ରୁମ୍ଟା ଗୋଟେ। ଆଚ୍ଛା, ହେଲା। ଆଉ ତ ଦୁଇଟା ରୁମ୍ ଆମର ବୁକ୍। ବଢ଼ିଆ ହେଇଛି, ଚାଙ୍ଗା ରୁମ୍ ହେଇଛି। ତ ଫାଇନାଲି ରୁମ୍ ଫୁମ୍ ମିଳିଗଲା। Welcome to Kolkata Odia ଭାଇନା, welcome to Kolkata. ତ ଆମ ରୁମ୍ ବି ସେମିତି ଅଛି, ଦେଖିପାରୁଥିବେ, ଚାଙ୍ଗା ଏକଦମ। ଆଜି ଆସୁନ ବାବା, ଆସ, ବ୍ଲଗ୍ ଚାଲିଛି, ତମେ ବୁଝିଲ, ତମେ ଏକଦମ ଆଉ ହବନି। ତ ମସ୍ତ ରୁମ୍ ଅଛି ଏଇଟା। ଏଇଟା ହେଉଛି ପୁରା MG road ଉପରେ ହିଁ ଅଛି, ପୁରା ମେନ୍ ରୋଡ଼ ଉପରେ। ଏବେ କାମ ହେଉଛି ଖିଆପିଆ କରିବା, ଡିନର କରିବା, ତାପରେ ଆଜି କିଛି ନାହିଁ। ଆଉ ଆଜି ବୁଲାବୁଲି ନାହିଁ, କାରଣ ଏଠିକାର ମାର୍କେଟିଂ ଆଉ ଯାହା ମୁଁ ଏ ପଚରା ଉଚରା କଲି, ଏଠି ଦୋକାନ ଗୁଡ଼ା ବହୁତ ଲେଟ୍, 12ଟା 12:30 ଗୋଟେ ବେଳକୁ ଖୋଲେ, ଆଉ ଶୀଘ୍ର ବନ୍ଦ ହେଇଯାଏ ସଞ୍ଜ 7ଟା ବେଳକୁ। ତେଣୁ ୟାଙ୍କ ଟାଇମିଂ ସବୁ ବହୁତ ଅଜୀବ ଟାଇମିଂ, କାରଣ ଏଇଟା ହେଉଛି ପୁରା ମେନ୍ ମଣ୍ଡି, ଏଇଟା ହେଲା ହୋଲସେଲ୍ ମାର୍କେଟିଂ ଏଠି ବେଶୀ ହୁଏ, ତ ତାଙ୍କ ଟାଇମିଂ ଅଲଗା, ରିଟେଲର ଟାଇମିଂ ଅଲଗା। ତ ଆମେ ଏଇ ଯେଉଁ ଚାରିଜଣ ଆସିଛୁ, ଏଇଟା ଆମର ମେନ୍ ବୁଲା ପର୍ପଜ୍ ହେଲା ମାର୍କେଟିଂ, କିଣାକିଣି, ବସ୍ ସରିଲା। ଏଠି ଆମେ ମାନେ ମୁଁ ଟୋଟାଲି କଲିକତାର ମେନ୍ ମେନ୍ ଜାଗା ସେଗୁଡ଼ା ମେ ବି ବୁଲାବୁଲି ନ ହେଇପାରେ, କିନ୍ତୁ ଟ୍ରାଏ କରିବୁ 2 ଦିନ ଭିତରେ ସବୁ ଘାଣ୍ଟିବା ପାଇଁ।
ଏଇ
ନା କ'ଣ ମିଥୁନ ନାଇଁ କହୁଛ?
ହଁ, ପୁରା ପୁରା ଘାଣ୍ଟିବା, ସବୁ କିଛି ଘାଣ୍ଟିବା। ଓ ଆ ଯିବା ଟିକେ ତଳୁ।
ହଉ ଚାଲ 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 ଚାଲ। ତ ବର୍ତ୍ତମାନ ଏବେ ଖାଲି ନର୍ମାଲ ଟିକେ ୱାକିଂରେ ଯାଉଛୁ ଏଇ ଜଷ୍ଟ ପାଖରେ। ମୁଁ କହିଲି ମୁଁ ଆଇଛି ମାନେ ମୁଁ ଜମା ରହିବିନି, ମୁଁ ଯେମିତି ହେଲେ ଆଖପାଖ ଟିକେ ରାଉଣ୍ଡ ମାରିବି। ତ ଫ୍ରୁଟ୍ସ ହେରିକା ସବୁ ଆଟ୍ ଏ ଟାଇମ୍ ବିକ୍ରି ହେଉଛି। ଏଠି ଭାଇ ଏଠି ଲୁଙ୍ଗି ଫୁଙ୍ଗି ଟେକି ଦେଉଛନ୍ତି। ଓ, this is Kolkata, this is Kolkata. ମଜା ଆସୁଛି ପୁରା ଅଲଗା ପ୍ରକାର। ରାତି 11ଟାରେ କୋଲକାତା ମାର୍କେଟରେ ଆପେଲ ଖାଇ ଖାଇ ବୁଲୁଛୁ ଆମେ। ସବୁବେଳେ ଭିଡ଼, 11ଟା ହେଲାଣି, ଭିଡ଼ କମିବ ନା ନାହିଁ। ତ ରାତି ପ୍ରାୟ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି। ତା ସହିତ ଆମେ ଏବେ ନେଉଛୁ ଅଣ୍ଡା ସିଝା। ମାନେ ଏଇ ଯେଉଁ ଥଣ୍ଡା ଯେମିତି ଏଠି ଭାଇ ପଡ଼ିଛି, ତା ସାଙ୍ଗରେ ଏଇ ଯେଉଁ ଗରମ ଗରମ ଅଣ୍ଡା ସିଝା ପୁରା ଏକଦମ କଷ ଲାଗିବ। ଆଉ ଗୋଟେ କଥା, ବିଷୟ ଏଇ ଯେଉଁ ହଳଦିଆ ଟ୍ୟାକ୍ସି ବହୁତ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍। ଏଠି କଲିକତାରେ ବୁଝିପାରୁନି ଲୋକମାନେ କଲରଫୁଲ୍ ଲାଇଟ୍ସକୁ ନେଇକି ସେମାନଙ୍କର ବହୁତ ଅବସେସନ୍। ସବୁ ଜିନିଷ ପୁରା ଏକଦମ ପ୍ରାୟତଃ ଝଲମଲ ଲାଇଟ୍ ଫାଇଟ୍ ଲାଗିଥାଏ, ଆଉ ଏଇଟା ବହୁତ କ୍ୟୁଟ୍ ବି ଦେଖାଯାଏ। ଦେଖୁନ କ'ଣ ଟ୍ୟାକ୍ସିଟା କ୍ୟୁଟ୍ ଦେଖାଯାଉନି? ତା ଦେହରେ ପୁଣି ଲେଖା ହେଇଛି ରକେଟ୍, ପୁରା ଆମ୍ବାସେଡର ରକେଟ୍ ଭଳିଆ ଯିବ। ଭାଇ ମିଥୁନ ଭାଇ ସାଙ୍ଗରେ ଆସିଛି ମାନେ ସେ ଯାହା ବି କହିଲେ ମୋତେ ଜିନିଷ ଗୋଟେ ଟ୍ରାଏ କରିବା ପାଇଁ। ଏଠି ଗୋଟେ ଜିନିଷ ଆମେ ଦେଖିଲୁ, ଦେଖିପାରୁଥିବେ, ଏଇଟା ହେଉଛି ମଇଁଷି କ୍ଷୀର। ଦେଖିପାରୁଥିବେ କିନ୍ତୁ ତେଲ ଅଛି ପୁରା। ମଇଁଷି କ୍ଷୀରଟା ମିଥୁନ କହିଲେ ଟ୍ରାଏ କରିବା। ମିଥୁନ, କେମିତି ଗୋଟେ ଟେଷ୍ଟ ଲାଗିବ?
ଜବରଦସ୍ତ ଟେଷ୍ଟ,
ତ ତମ କଥାରେ ପିଉଛି, କିଛି ଅସୁବିଧା ନାହିଁ, ଭଲ ଲାଗିବ ତ?
ଭଲ ମାନେ କ୍ଷୀରଟା କେବେ ଖରାପ ହେଲା?
ହଁ, ହେଲା। ଆଉ ତ ଏବେ ଟେଷ୍ଟ କରିବା। ଆଉ ତା ସାଙ୍ଗରେ ଆମେ ନେଇଛୁ ଖଟା ଦହି। ମାନେ ନର୍ମାଲି ଆପଣ ଦେଖିଥିବେ ଚାରିଆଡ଼େ ମିଠା ଦହି ମିଳେ, ଏଠି ଗୋଟେ ସ୍ପେଶାଲ ଖଟା ଦହି ମିଳେ। ତା ସହିତ ଆମର ଗରମା ଗରମ ମିଲ୍କ।
କାଟି ଦେଇଥିଲୁ।
ପୁରା ଖଜୁରୀ ପୁରା ଇଏ ହେଇକି ଆସୁଛି ହେଲା। ତ ଏଇ କ୍ଷୀରର ରେଟ୍ ହେଉଛି, ଦେଖିପାରୁଥିବେ, ଲେଖା ଅଛି ଗରମ ଦୁଧ 26 ଟଙ୍କା।
200।
ଆଚ୍ଛା, ତ ଆମର ଭାଇ ଚାଙ୍ଗା ମଇଁଷି କ୍ଷୀର ରେଡି।
76।
ଦେଖିବା କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ମିଥୁନ ନାୟକ କଥାରେ ଟ୍ରାଏ କରୁଛି, ବାହାରକୁ ପଳେଇବାର। ଏଇଟା ମେନ୍ ଦୋକାନ ଇଏଟା ନା ତାଙ୍କର, ଭାଇ ଢାଳିଯିବ ନହେଲେ। ହଁ, ଦେଖିବା କେମିତି। ମିଠା ଲାଗେ ନା କ'ଣ?
ଗରମ ଅଛି, ଧୀରେ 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 ଧୀରେ।
ଗରମ ଅଛି, ଧୀରେ ଧୀରେ ପିଇବି ନା।
ବତି ଜଳିଲା ମୁଣ୍ଡର।
ଭାଇ, କ'ଣ ଲାଗୁଛି? ଆଦେହରେ ଚିନି କ'ଣ ପଡ଼ିଛି କ'ଣ ବୋଧେ?
କିଛି ପଡୁନି।
କିଛି ପଡ଼ିନି ଭାଇ, ଚାଙ୍ଗା ଲାଗୁଛି। ଫାର୍ଷ୍ଟ ଟାଇମ୍ ପିଇଲି ମଇଁଷି କ୍ଷୀର। ତ ଦେଖିପାରୁଥିବେ ଫ୍ୟାଟ୍ କେମିତି ଅଛି। ଏଇଟା କ'ଣ ତେଲ ନା?
ସେଟା ନାହିଁ, ସେଟା ତାର ନ୍ୟାଚୁରାଲି।
ହଁ, ତା ଯୋଉ ମଇଁଷି କ୍ଷୀର ଯେମିତି ବାହାରେ ନାଇଁ। ସିରିୟସଲି ଭାଇ, ମଜା ଆସିଗଲା ପୁରା। ଏପିକ୍ ହେଇଛି। ଦେଖ, ବର୍ତ୍ତମାନ ରାତି 12ଟା ହେଲାଣି, କିନ୍ତୁ ପରିବା ମାର୍କେଟ ଏପର୍ଯ୍ୟନ୍ତ ପୁରା ଖୋଲା ଅଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଟାଇମ୍ ହେଲାଣି ଆସିକି ରାତି 12ଟା। ବାକି ଅଲଗା ଦୋକାନ ପଛେ ବନ୍ଦ ହେଇଗଲାଣି, କିନ୍ତୁ ପରିବା ମାର୍କେଟ is steel on. ଭାଇ, କଲିକତା ତମେ କିଛି ବି ପାଇପାରିବ। ଜିଓର ଡିଆସିଲ୍, ମାନେ ଅମ୍ବାନୀର କ'ଣ ଏତେ ଖରାପ ଟାଇମ୍ ଆସିଲା, ଲାଷ୍ଟରେ ସେ ଜିଓର ଡିଏସ୍ଏଲ୍ ବି ବନେଇଲାଣି। ଭାଇ, କି କାମ! ଆଉ ଦେଖିପାରୁଥିବେ, ଏଠି ଏତେ ସାରା ଫଳ ଦୋକାନ ଅଛି। ଏଇ ଫଳଟା ଗୋଟେ ଦେଖିଲି, ଇଏ ଭାଇ କ'ଣ ଦେଖାଯିବ ମୁଁ ବୁଝିପାରୁନି। भैया, ये कौन सी क्या चीज़ है?
रस भरी है।
ରସଭରି। ଆଚ୍ଛା, ରସ ଆଦେହରେ ଭରି ହେଇଛି, ସେଥିପାଇଁ ନାଁ ହେଉଛି ରସ ଭରି।
कितना हुआ? 50।
ସାବାଇସ୍, ମସ୍ତ ମସ୍ତ ଜିନିଷ ଗୁଡ଼ା ସବୁ ଅଛି। ଓକେ ଗାଇସ୍, ତ ବର୍ତ୍ତମାନ ସେପଟେ ତ କାମ ସରିଲା। ଏବେ ଆମେ ହୋଟେଲ ଅର୍ଡ଼ର କରିଦେଇଛୁ। ମେ ବି ଖାଇବା ଆସିଥିବ କି କ'ଣ କେଜାଣି। ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି। ଆଉ କ'ଣ ଆମର ପ୍ଲେଟ୍ ସବୁ ଅଛି। ତ ଟାଇମ୍ ବି ବହୁତ ହେଲାଣି, ମୁଁ ଚାଲିବି ଏଡ଼ିଟିଂ ଷ୍ଟାର୍ଟ କରିବି, ନହେଲେ ଭାଇ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ବର୍ତ୍ତମାନ ଦେଖିପାରୁଥିବେ ସେଟଅପ୍ ଫେଟଅପ୍ ରେଡ଼ି, ଆମର ଜିନିଷ ଆମେ ଷ୍ଟାର୍ଟ କରିଦେବା। ଏବେ ଏଡ଼ିଟିଂ ଷ୍ଟାର୍ଟ କରି ଯେତେ ଶୀଘ୍ର ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଲେ।
वो थोड़ा कम समझता है।
ଓକେ, ଆଉ ବେଶୀ କଥାବାର୍ତ୍ତା ନାହିଁ। ଆଜିର ଭିଡ଼ିଓଟି ବ୍ଲଗ୍ ଯାହା ଦେଖିଲେ ଦେଖିଲେ, କାଲି ମିଛରେ କାଲି ସବୁ ଅଲଗା ଅଲଗା ଜାଗା ଥିବ ତ ହେଲା।
पूरा अलग अलग।
ଆଉ କାଲି ପୁରା ଅଲଗା ମୁଣ୍ଡ ଖରାପ ଜାଗା ସବୁ, ଆହୁରି ଚାଙ୍ଗା ଚାଙ୍ଗା କୋଲକାତାର ସବୁ ପୁରା ସିରିଜ୍ ଭିଡ଼ିଓ ଲାଇନ୍ ଲାଇନ୍, ପୁରା ଟ୍ରେନ୍ ଭଳିଆ ଲାଇନ୍ ଲାଇନ୍ ଭିଡ଼ିଓ ଆସିବ। ତ ଦେଖୁଥାନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏ ହେଲା କଥା। Okay, see you the next vlog. Till then, take care, bye.
ଗୋରି ନାଚ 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 ନାଚ।